ରାସ୍ତାକଡ଼ରେ ଲମ୍ବିଛି ଭଳିକି ଭଳି ଜୋତାର ପସରା। ଦାମ ବି ରହିଛି ପକେଟକୁ ସୁହାଇବା ଭଳି। ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ୍ ଜୋତା ମିଳୁଛି ମାତ୍ର 50ରୁ 100 ଟଙ୍କା ଭିତରେ। ବାଲେଶ୍ୱର ସହରରେ ରାସ୍ତାକଡ଼ରେ ଜମୁଛି ବେପାର। କିଭଳି ଚାଲିଛି ବ୍ୟବସାୟ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ପ୍ରତିଦିନ ସହର ଭିତରେ ରାସ୍ତା ଦେଇ ଗଲାବେଳେ ଅନେକ ସମୟରେ ଆମ ନଜରକୁ ପଡେ, ବୁଲା ବିକାଳି, ଉଠା ଦୋକାନୀମାନେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରୁଥାନ୍ତି ଏବଂ ଲୋକମାନେ ମଧ୍ୟ ଘଡ଼ି ଅଟକାଇ ଯାଇ ଜିନିଷ କିଣନ୍ତି। ନୂଆ ନୂଆ ପ୍ରକାର ଜିନିଷ ମଧ୍ୟ ବିକ୍ରି ହୁଏ। ତେବେ ଏବେ ସହର ବେପାରରେ ଆମେ ଦେଖୁଛୁ, ବାଲେଶ୍ୱର ଯୋଉ ଫକୀରମୋହନ ଗୋଲେଇ ରାସ୍ତାରେ ଅନେକ ଜୋତା ଦୋକାନ ପଡିଛି ଏବଂ ସବୁ ପ୍ଲାଷ୍ଟିକର ଜୋତା ରହିଛି। ସେସବୁ କିଣୁଛନ୍ତି ଏବଂ ଦାମ ମଧ୍ୟ ବେଶ କମ ରହିଛି। ଏଠି ରାସ୍ତା କଡ଼ରେ ସେମାନେ ବିକ୍ରି କରୁଛନ୍ତି। ଭଳିକି ଭଳି ଜୋତା ଏବଂ ସ୍ଲିପର ରହିଛି ଏବଂ ଆକର୍ଷଣୀୟ ମଧ୍ୟ ହେଇଛି। ସେଥିପାଇଁ ଦୋକାନୀ ମାନେ ଯୋଉମାନେ ରାସ୍ତାରେ ଯାଉଛନ୍ତି, ସେମାନେ ମଧ୍ୟ ଅଟକି ଯାଉଛନ୍ତି। ଏଠି ଜଣେ ଭାଇ ଆଉ ତାଙ୍କର ଫ୍ୟାମିଲି ଛିଡା ହେଇଛନ୍ତି। ଭାଇ, କଣ ଜୋତା ରାସ୍ତା କଡ଼ରୁ କିଣୁଛନ୍ତି, ଦୋକାନରୁ ନ କିଣିକି?
ଇଏ ସବୁ ଫ୍ୟାନ୍ସି, ଏକଦମ ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଆମର ଯେଉଁ ଦୋକାନୀ ପାଖରୁ ଇଏ ଯେଉଁ ରାସ୍ତା କଡ଼ର ଦୋକାନୀ ଯେଉଁ ଦଉଛନ୍ତି, ବହୁତ ଶସ୍ତା, ଦେଖିବା ପାଇଁ ବି ସୁନ୍ଦର, ଗୋଟେ ରକମ ମନୋରଞ୍ଜନ, ଏକଦମ କିଣିବା ପାଇଁ ଭଲ ଲାଗୁଛି ଆଉ।
ଭଲ ଜିନିଷ, କ୍ୱାଲିଟି ଜିନିଷ, ସେଥିପାଇଁ ଭଲ ଲାଗୁଛି ବି ପିନ୍ଧିବା ପାଇଁ।
କେମିତି ଦାମ ଦଉଛନ୍ତି?
100 ଟଙ୍କା ଲେଖା।
100 ଟଙ୍କା, ଦାମ ବି ଶସ୍ତା ଅଛି। କିନ୍ତୁ ଇଏ ସବୁ ପ୍ଲାଷ୍ଟିକ ଜୋତା, ୱାଟର ପ୍ରୁଫ ଅଛି।
ଆଜ୍ଞା।
କଣ ନେଲେ ଜୋତା?
ଜୋତା ମୋର ଗୋଟେ ନେଲି ଡେଲି ୟୁଜ୍ କରିବା ପାଇଁ ଭଲ, 100 ଟଙ୍କା ଦେଇକି ଭଲ ଜୋତା ଗୋଟେ।
100 ଟଙ୍କାରେ ଶସ୍ତା ହେଇଛି ଏବଂ ଶସ୍ତା, ସୁନ୍ଦର, ମଜବୁତ ଭଳି ଏଇ ଯୋଉ ଦୋକାନ ରାସ୍ତା କଡ଼ରେ ବିକ୍ରି ହଉଛି, ଯିଏ ବି ଯାଉଛନ୍ତି ସେମାନେ କିଣିକି ନଉଛନ୍ତି। ଗୋଟେ ଦୋକାନ କରୁଛନ୍ତି, ମ୍ୟୁନିସିପାଲିଟି ବାଲା କିଛି ଚାର୍ଜ ଲଗୁନାହାନ୍ତି?
10 ଟଙ୍କା ନେଉଛି।
ଡେଲି 10 ଟଙ୍କା ଦଉଛନ୍ତି। ଆଉ ଡେଲି କେତେ ବ୍ୟବସାୟ ହଉଛି?
2000, 2500।
ବିକ୍ରି ହୁଏ?
ବିକ୍ରି।
ଇଏ ଆପଣ ଯୋଉ ପାର୍ବଣ ଗଲା ସେବେଠାରୁ କରୁଛନ୍ତି ନା ଇଏ ସବୁଦିନ ତ ଏମିତି ମାନେ ଅନ୍ୟ ଅନ୍ୟ ଜାଗାରେ ପକାନ୍ତି?
ନା, ଏଇ ଜାଗାରେ ବସିକି।
କରୁଛନ୍ତି?
ଆଜ୍ଞା।
ତ କେଉଁଠୁ ସବୁ ଜିନିଷ ଆଣୁଛନ୍ତି?
କାଲକାଟାରୁ। କାଲି ତାପରେ
ପ୍ରତିଦିନ ଆଣନ୍ତି, ଦୋକାନ ଖୋଲନ୍ତି, ପୁଣି ନେଇଯାଆନ୍ତି?
ନେଇଯାଏ, ଆଜ୍ଞା।
ଏ ଯୋଉ ସହର ଭିତରେ ଆପଣ ଯୋଉ ବିଜନେସ କରୁଛନ୍ତି, ବିକ୍ରି କରୁଛନ୍ତି, ଇଏ ଡେଲି ଆସନ୍ତି, ଡେଲି ପଳାନ୍ତି ନା କଣ?
ନା, ଡେଲି ଆସୁଛୁ, ଡେଲି ପଳେଇ ଯାଉଛୁ।
ଆଚ୍ଛା, କେମିତି କଣ ବ୍ୟବସାୟ ହଉଛି?
ବ୍ୟବସାୟୀ ତ ଦୋକାନ ଉଠେଇ ଦେବା ପରେ ସେଠି ତ ଭେଣ୍ଡିଂ ଜୋନ୍ ଦେଇଥିଲେ, ସେଠି ତ ଛୋଟିଆ ଦୋକାନ, ସେଥିପାଇଁ ରାସ୍ତା ସାଇଡରେ ପକେଇକି ବସୁଛୁ।
ଆଉ ବିକ୍ରି କେମିତି ହଉଛି? ଡେଲି କେତେ ବିକ୍ରି ହଉଛି?
ବିକ୍ରି କେବେ 1000 ବି ହେଇଯାଉଛୁ, କେବେ 2000 ବି ହେଇଯାଉଛୁ।
ଦାମ କେମିତି ଅଛି?
ସେଇ 100 ଟଙ୍କା, ହରେକ ମାଲ 100 ଟଙ୍କା କରିକି ରଖିଦେଇଛି।
ଯାହା କିଣିବେ 100 ଟଙ୍କା। ଆଉ ଜିନିଷ କୋଉଠୁ ଆଣୁଛନ୍ତି?
କଲିକତା।
କିଏ ଜୋତା ତ କିଏ ବେଡସିଟ୍ ତ କେତେବେଳେ ଲେହେଙ୍ଗା ତ କିଏ କେତେ ପ୍ରକାର ଜିନିଷ ମଧ୍ୟ ବିକ୍ରି କରନ୍ତି ଏବଂ ରାସ୍ତାରେ ଯାଉ ଯାଉ ମଧ୍ୟ ଲୋକମାନେ ଘଡ଼ିଏ ଅଟକି ଯାଆନ୍ତି ଆଉ ଜିନିଷ ମଧ୍ୟ କିଣିଥାନ୍ତି।